ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକ ଅବସରରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ପୋଲିସ ପଡ଼ିଆଠାରେ ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ ଗଞ୍ଜାମ ଓ କୋରାପୁଟ ମଧ୍ୟରେ ଖେଳାଯାଇଥିଲା। ନିର୍ଦ୍ଧାରିତ ସମୟରେ କାହାରି ପକ୍ଷରୁ ଗୋଲ୍ ନ ହୋଇଥିବାରୁ ପେନାଲ୍ଟି ସୁଟ୍ଆଉଟ୍ ଲାଗି ନିଷ୍ପତ୍ତି ନିଆଯାଇଥିଲା। ଆଉ 4-3 ପେନାଲ୍ଟି ସୁଟ୍ଆଉଟ୍ ମାଧ୍ୟମରେ ଗଞ୍ଜାମକୁ ହରାଇ କୋରାପୁଟ ଜିଲ୍ଲା ବିଜୟ ଘୋଷିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ପ୍ରଶାସନର ସହଯୋଗରେ ବିଜୁ ସ୍ମାରକୀ କମିଟି ଓ ଛତ୍ରପୁର ହିରୋ ସ୍କୁଲର ମିଳିତ ଆନୁକୂଲ୍ୟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ମାନିତ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ ଓ ପିଡି ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ରାଜ୍ୟ କୃଷି ବିପଣନ ନିଗମର ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ତାଙ୍କ ପହଚାନ ବନେ और ଏଠି ପିଲାମାନେ ରାଷ୍ଟ୍ରୀୟ ଟିମ୍ କିମ୍ବା ଇଣ୍ଟରନ୍ୟାସନାଲ।
ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାଙ୍କ ସଦୟ ସ୍ୱୀକୃତି କ୍ରମେ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମମାନ ସାରା ଓଡ଼ିଶାରେ ଯେଉଁ ଅନୁଷ୍ଠିତ ହେଉଛି, ସେହି କ୍ରମରେ ସେମାନେ ଛତ୍ରପୁରରେ ଗୋଟେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ବୋଲିକି ସ୍ୱୀକୃତି ପ୍ରଦାନ କରିଥିଲେ। ସେ କ୍ରମରେ ଛତ୍ରପୁରର ସମସ୍ତ ବୁଦ୍ଧିଜୀବୀ, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ବନ୍ଧୁମାନଙ୍କର, ଜନସାଧାରଣଙ୍କର ସହଯୋଗ ନେଇକି ଆମେ ଆଜି ଏଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ଜନ୍ମ ଶତବାର୍ଷିକୀ ଟୁର୍ଣ୍ଣାମେଣ୍ଟର ଆୟୋଜନର ଆଜି ଉଦ୍ଘାଟିତ ହୋଇଛି। ଏଥିରେ ସାରା ଓଡ଼ିଶାରୁ 8 ଗୋଟି ଶ୍ରେଷ୍ଠ ଦଳ ଯୋଗଦାନ କରୁଛନ୍ତି। ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲୁ ରହିବ ଏବଂ 27 ତାରିଖ ଦିନ ଏହାର ଗ୍ରାଣ୍ଡ ଫାଇନାଲ ରହିଛି। ଏବଂ ଛତ୍ରପୁରର ସମସ୍ତ ବ୍ୟକ୍ତିବିଶେଷ ସମସ୍ତ ପ୍ରକାରର ସହଯୋଗ ପ୍ରଦାନ କରିଛନ୍ତି, ଯାହାଫଳରେ ଆମେ ଆଶା କରୁଛୁ ଏହି 3 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଟୁର୍ଣ୍ଣାମେଣ୍ଟଟି ସଫଳତାର ସହିତ ଆୟୋଜିତ ହେବ ଏବଂ ଛତ୍ରପୁର କ୍ରୀଡ଼ାବିତମାନେ ଏହାକୁ ଉପଭୋଗ କରିବେ।
ରାଜ୍ୟସ୍ତରୀୟ ଆପଣ ଜାଣିଛନ୍ତି ବିଜୁ ବାବୁଙ୍କର ବାର୍ଥ ସେଣ୍ଟିନାରୀ ଚାଲିଛି। ତ ବିଜୁବାବୁ କ୍ରୀଡ଼ାକୁ ସେ ବହୁତ ଭଲ ପାଉଥିଲେ। ତ ଛତ୍ରପୁରରେ ବିଭିନ୍ନ ସହରରେ ରାଜ୍ୟ ସରକାର ତରଫରୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କ୍ରୀଡ଼ା ଆୟୋଜନ ହେଉଛି। ଛତ୍ରପୁରରେ ଆମକୁ ଏ ସୌଭାଗ୍ୟ ମିଳିଛି ଆଜି ଫୁଟବଲ ଅର୍ଗାନାଇଜ୍ କରିବା ପାଇଁ। ତ ଆମେ ହିରୋ କିଡ୍ସ ତରଫରୁ ଯେତିକି ହେଇପାରିବ ସେତିକି ସାହାଯ୍ୟ କରୁଛୁ, କେମିତି ଫୁଟବଲ ଟୁର୍ଣ୍ଣାମେଣ୍ଟଟା ସୁରୁଖୁରୁ ରୂପେ ସୁଚାରୁ ରୂପେ ହେଉ।
କେମିତି ହେବ ତାଙ୍କ ସୁନିଶ୍ଚିତ କରିବା ପାଇଁ ସେଠି ଆମେ ଆଜି ଇକଟ୍ଠା ହୋଇଛୁ। और ମୁଁ ଧନ୍ୟବାଦ ଦେବି କି ଯୋଉ ଫୁଟବଲ।